ସମୟ ରାତି 10ଟା। ବ୍ୟବସାୟ କାମ ସାରି ଘରକୁ ଫେରୁଥିଲେ 73 ବର୍ଷୀୟ ନିରାକାର ନାୟକ। ଜଣାନଥିଲା କି କେତେଟା ଟଙ୍କା ପାଇଁ ତାଙ୍କୁ ଛୁରା ମାଡ଼ ଖାଇବାକୁ ପଡ଼ିବ। ଘଟଣାଟି ଘଟିଥିଲା ଏମିତି। ଗତକାଲି ରାତି ପ୍ରାୟ 10ଟା ସମୟରେ ଆଳି ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ଭରତପୁର ଗାଁ ନିକଟରେ ଜଣେ ବ୍ୟବସାୟୀଙ୍କୁ ଛୁରା ଭୁସି ଲହୁଲୁହାଣ କରି ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ପଟ୍ଟାମୁଣ୍ଡାଇ ଥାନା ପୋଖରିଆପଡ଼ା ଗାଁର ନିରାକାର ନାୟକ ନାମକ ଜଣେ 73 ବର୍ଷୀୟ ବୃଦ୍ଧ ଲୋକ ଆଳି ଥାନା ସିଙ୍ଗିରି ବଜାରରେ ଥିବା ତାଙ୍କର ତେଜରାତି ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରୁଥିଲା ବେଳେ ଦୁଇ ଜଣ ଦୁର୍ବୃତ୍ତ ଭରତପୁର ଗାଁ ନିକଟରେ ଥିବା ଏକ ନିରୋଳା ସ୍ଥାନରେ ବାଇକ୍ଟିକୁ ଅଟକାଇ ନିରାକାରଙ୍କୁ ଟଙ୍କା ମାଗିଥିଲେ। ନିରାକାର ମନା କରିବାରୁ ଦୁର୍ବୃତ୍ତମାନେ ନିରାକାରଙ୍କୁ ଛୁରୀ ଭୁସି ରକ୍ତାକ୍ତ କରି ନଗଦ 7600 ଟଙ୍କା ଓ ମୋବାଇଲ ଫୋନ୍ ଲୁଟି ନେଇଛନ୍ତି। ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ନିରାକାରଙ୍କୁ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ବେଳେ ଘଟଣାଟିକୁ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଛନ୍ତି ଖୋଦ୍ ନିରାକାର। ଅଭିଯୋଗ ପାଇ ପଟ୍ଟାମୁଣ୍ଡାଇ ଥାନା ଓ ଆଳି ଥାନା ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଥିଲେ ମଧ୍ୟ ଲୁଟେରାଙ୍କ ସନ୍ଧାନ ପାଇନି ପୋଲିସ। ବ୍ୟସ୍ତବହୁଳ ଏହି ରାସ୍ତାରେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର ଲୋକମାନେ ବିଭିନ୍ନ ବାଇକ୍ ଓ କାରରେ ବିଳମ୍ବିତ ରାତିରେ ଯାତାୟାତ କରୁଥିବା ଦେଖିବାକୁ ମିଳେ। ଏହି ରାସ୍ତାରେ ପୋଲିସର ପେଟ୍ରୋଲିଂ ଅଭାବରୁ ଲୁଟେରା ସକ୍ରିୟ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପଇସା ନାହିଁ ତ ମର ଶରୀର ନାହିଁ। କଥାଟା ଯେମିତି ଆଶ୍ଚର୍ଯ୍ୟ, ସେମିତି ଅମାନବିକତାର କାହାଣୀକୁ ମଧ୍ୟ ଦର୍ଶାଉଛି। ପରିବାର ଲୋକଙ୍କ ପାଇଁ ଯେମିତି ବନ୍ଧା ପଡ଼ିଛି ପୁଅର ଶବ। ଘଟଣାଟି ଆଉ କେଉଁଠି ନୁହେଁ, ଖୋଦ୍ ଘଟିଛି ରାଜଧାନୀ ଉପକଣ୍ଠରେ। ଗରିବ ବାପାର ଚିତ୍କାର ଶୁଣୁନାହାନ୍ତି ଡାକ୍ତର କି ମର ଶରୀର ହସ୍ତାନ୍ତର କରୁନାହାନ୍ତି। ଏ ଘଟଣାଟି ହେଉଛି ରାଜଧାନୀ ଉପକଣ୍ଠରେ ଥିବା ଆପୋଲୋ ହସ୍ପିଟାଲର। ଦେଖନ୍ତୁ ପୁରା ଘଟଣାର ଦୃଶ୍ୟକୁ। ବଖାଣୁଥିବା ପୁଅକୁ ହରାଇଥିବା ବାପା ଓ ପରିବାର ଲୋକେ କ'ଣ କହନ୍ତି।
ମୁଁ ଶ୍ରୀ ସୁନାକର ସାହୁ, ଆଉଟପୋଷ୍ଟ କଲପାନା, ଜିଲ୍ଲା କେନ୍ଦ୍ରାପଡ଼ା, ଭାଇଆ ପାଟକୁରା ଥାନା। ମୁଁ ଗତ 16 ତାରିଖରେ ଆପୋଲୋ ହସ୍ପିଟାଲରେ ମୋ ପୁଅକୁ ହରପ୍ରସାଦ ସାହୁ, 45 ବର୍ଷକୁ ଆଡ଼ମିସନ୍ କରିଥିଲି। ତାର ଗଲ୍ ବ୍ଲାଡରଟା ଷ୍ଟୋନ୍ ହୋଇଥିଲା ଆଉ ଜଣ୍ଡିସ୍ ଥିଲା। ମୋ ପୁଅକୁ ସେମାନେ ଆଇସିୟୁରେ ରଖି ଆଉ ମୋଠୁ 1,60,000 ଟଙ୍କା ନେଇଥିଲି। ମୁଁ ଜମି ବିକିକି ଆଣି ଆକୁ ପଇସା ଦେଇଛି। ମୋ ପୁଅକୁ 4 ଦିନ ହେଲା ଅପରେସନ୍ କରି ଭେଣ୍ଟିଲେଟର ରଖିଛି, ଅମକରେ ରଖିଛି କହିକିରି ମୋଠୁ ଆଜ୍ଞା 6 ଲକ୍ଷ ଟଙ୍କାର ବିଲ୍ ଦେଇଥିଲି। ମୁଁ 1,60,000 ଟଙ୍କା ଦେଇଛି। ମୋ ପୁଅ 3ଟା 20ରେ କହୁଛନ୍ତି ମରିଯାଇଛି, ତା ପୂର୍ବରୁ ସେ ମରିଯାଇଛି। ମୁଁ ଆଜ୍ଞା କିଛି ଜାଣିପାରୁନି। ମୋତେ ଶବ ଦେଉନାହାନ୍ତି ନା କିଛି କରୁନାହାନ୍ତି। ମୁଁ ଆସିକି ଆଜ୍ଞା ଦାଣ୍ଡରେ ବଇଛି। ତେଣୁ ମୁଁ ଆପଣଙ୍କୁ ଜଣେଇଲି, ମୋ କଥା ଆପଣ ବୁଝିବେ। ମୋର ଆଉ କେହି ନାହାନ୍ତି। ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଆଉ ତା ସେ ପୁଅ ନାଁରେ ବି ଆଧାର କାର୍ଡ଼ ଇଏ ଅଛି, ରାସନ କାର୍ଡ଼ ଅଛି, ଆଉ ସେ ତାର ବିଲ ରୋଜଗାର 45,000 ଟଙ୍କା ମୁଁ ସାର୍ଟିଫିକେଟ୍ ବି ତା ପାଇଁ ବାହାର କରିଛି। ଆଉ ତାର ଛୋଟ ଛୋଟ ଛୁଆ ଦୁଇଟା ଆଉ ତା ସ୍ତ୍ରୀ। ମୋତେ ସରକାର ତରଫରୁ କିଛି ସାହାଯ୍ୟ ଦିଆଯାଉ। ମୋ ପୁଅକୁ ସେ ମେଡ଼ିକାଲରୁ ବାହାର କରିଦିଆଯାଉ। ମୁଁ ଶବଦାହ କରିବା ପାଇଁ ଆଜ୍ଞା ଚାହୁଁଛି। ମୁଁ ଦାଣ୍ଡରେ ବସିଛି ଆଜ୍ଞା। ମୋ ସନା ବୁଡ଼େଇ ଦେଲେ ମୋଠୁ ଆଜ୍ଞା। ସେ ଆଉ 1,60,000 ଟଙ୍କା ନେଇଯାଇଥିଲି। ମୋତେ କହିଲେ ତୋ ପୁଅକୁ ଚିକିତ୍ସା କରିବ, ଭଲ କରିଦେବୁ, ଏଇଆ କହିକିରି ମୋଠୁ 1,60,000 ଦେଲେ। ମୁଁ ଆଜ୍ଞା ଜମିକି ବିକିକି ଆଣି ଟଙ୍କା ଦେଇଛି। ଆପଣ ମୋତେ ସାହାଯ୍ୟ କରନ୍ତୁ। ମୁଁ
ମୋ ଭାଇକି ଟ୍ୟୁମର ଆଗେ ଜଣ୍ଡିସ୍ ହେଇଥିଲା। ତାକୁ କଟକ ମେଡ଼ିକାଲରେ ଆଡ଼ମିଟ୍ କରିଥିଲେ। କଟକ ମେଡ଼ିକାଲରେ ଭଲ ହେଲାନି। ତାପରେ ତାକୁ ଆପୋଲୋ ହସ୍ପିଟାଲ ନେଇଗଲେ। ଆପୋଲୋ ହସ୍ପିଟାଲରେ ଡାକ୍ତରମାନେ ଦେଖିଲେ, କହିଲେ ଜଣ୍ଡିସ୍ ହେଇଛି। ଜଣ୍ଡିସ୍ରୁ କହିଲେ ଟ୍ୟୁମର୍ ହେଇଛି, ଅପରେସନ୍ କର। 3 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ତାକୁ ଅପରେସନ୍ କରିବା ପାଇଁ। ସେଠୁ ଅପରେସନ୍ କଲା ପରେ ସେମିତି ତାକୁ ଅକ୍ସିଜେନ୍ ଦେଇକିରି ଆଇସି ରୁମ୍ ଭିତରେ ରଖିଲେ। ରଖିକିରି ଆଜି 8-10 ଦିନ ହେଲାଣି। ତାପରେ ଟଙ୍କା ମାଗୁଛନ୍ତି ଆଉ 6 ଲକ୍ଷ ଟଙ୍କା।
କେତେ ଟଙ୍କା ଦେଇଥିଲ?
3 ଲକ୍ଷ ଦିଆ ହେଇଛି। 6 ଲକ୍ଷ ତାକୁ ଦିଆ ସରିଲାଣି।
6 ଲକ୍ଷ ଦିଆ ସରିଲାଣି, ତଥାପି ଛାଡୁନାହାନ୍ତି?
ଏପର୍ଯ୍ୟନ୍ତ ଶବ ଛାଡୁନାହାନ୍ତି, ଆଉ 3 ଲକ୍ଷ ମାଗୁଛନ୍ତି।
3 ଲକ୍ଷ ନଦେଲେ ଛାଡ଼ିବେନି?
ଛାଡ଼ିବେ ନାହିଁ।
ଆଉ ଏବେ କଣ ଚାହୁଁଛ?
ଆମେ ଚାହୁଁଛୁ ଆମ ଭାଇର ଶବ ଆଇଲେ ଆମେ ଏଠି ଶବ ସଂସ୍କାର କରିବୁ, ଶୁଦ୍ଧିକ୍ରିୟା କରିବୁ। ପିଲା ଛୁଆ ସବୁ ସେମିତି ପଡ଼ିଛୁ। ସରକାରଙ୍କ ହାତରେ ନିବେଦନ କରୁଛୁ, ଆପଣ କିଛି ସାହାଯ୍ୟ କଲେ, ସେ ଶବକୁ ପଠେଇଲେ ଆମେ ପିଲା ଛୁଆ ଟିକେ।
ବାପା ଗତ 15 ଦିନ ହେବ ଲିଭର ଜଣ୍ଡିସରେ ପୀଡ଼ିତ ଅଛନ୍ତି। ସେ ପ୍ରଥମେ କଟକ ମେଡ଼ିକାଲରେ ଭର୍ତ୍ତି ହେଲେ, ତାପରେ ନର୍ସିଂହୋମ୍ ଗଲେ, ତାପରେ ଆପୋଲୋ ହସ୍ପିଟାଲରେ ଗଲେ। ସେଠି ମୋ ବାପାଙ୍କର 6 ଲକ୍ଷ ଟଙ୍କା ଖର୍ଚ୍ଚ ସରିଛି। ତାପରେ ମୋ ବାପା ଏବେ ଆଉ ନାହାନ୍ତି। ସେ ତଥାପି ମାଗୁଛନ୍ତି 3 ଲକ୍ଷ ଟଙ୍କା ଦିଅନ୍ତୁ। ଆମ ପାଖରେ ଆଉ ପଇସା ନାହିଁ। ଆମେ
କେତେ ଟଙ୍କା ଦେଇ ସାରିଥିଲ?
6 ଲକ୍ଷ ଟଙ୍କା ଆମେ ଦେଇସାରିଛୁ।
ଆଉ କେତେ ଟଙ୍କା ମାଗୁଛନ୍ତି?
ସେ ଆହୁରି 3 ଲକ୍ଷ ଟଙ୍କା ମାଗୁଛନ୍ତି।
ଆଉ ଏବେ କଣ ଚାହୁଁଛ?
ଏବେ ଆମେ ଚାହୁଁଛୁ ବାପାଙ୍କ ଶବ ଆମେ ଦେଖିପାରିବୁ। ବାପାଙ୍କ ଶୁଦ୍ଧିକ୍ରିୟା କର୍ମ ପାଇଁ ଆମକୁ ସରକାରଙ୍କ ତରଫରୁ କିଛି ପଇସା ଯୋଗାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରିଲପାଟଣା ଗ୍ରାମର ସୁନାକର ସାହୁଙ୍କ ବଡ଼ ପୁଅ ହରପ୍ରସାଦ ସାହୁ 46 ବର୍ଷ 15 ଦିନ ହେବ ଲିଭର ଜଣ୍ଡିସ୍ ଜ୍ୱରରେ ପୀଡ଼ିତ ଥିଲେ। ତେବେ ହରପ୍ରସାଦଙ୍କୁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜ୍ୱର ଭଲ ନ ହେବାରୁ ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଭଲ କରିଦେବାକୁ 1 ଲକ୍ଷ ଟଙ୍କା ଦରକାର ବୋଲି କହିଥିଲେ। ହରପ୍ରସାଦଙ୍କ ପରିବାର ଲୋକେ ଅତ୍ୟନ୍ତ ଗରିବ ହୋଇଥିବା ବେଳେ ଜମି ବାଡ଼ି ବିକ୍ରି କରି ଟଙ୍କା ପଇଠ କରିଥିଲେ। ଚିକିତ୍ସା କରିବାର 2 ଦିନ ପରେ ହରପ୍ରସାଦ ଆହୁରି ଗୁରୁତର ହେବାରୁ ତାଙ୍କୁ ଆଇସିୟୁକୁ ନିଆଯାଇଥିଲା ଏବଂ ଆହୁରି ଅର୍ଥ ଦରକାର ବୋଲି ହସ୍ପିଟାଲ ତରଫରୁ କୁହାଯାଇଥିଲା। ହରପ୍ରସାଦଙ୍କ ବାପା ସୁନାକର ପୁଅର ଜୀବନ ବଞ୍ଚାଇବା ପାଇଁ ଗାଁରୁ ଧାର କରଜ କରି ଟଙ୍କା ଆଣିବା ପାଇଁ କହିଥିଲେ। ମାତ୍ର ହରପ୍ରସାଦଙ୍କୁ 4 ଦିନ ଆୟୁଷରେ ରଖିବା ପରେ ଆଜି ରବିବାର ଭୋର 3ଟାରେ ହରପ୍ରସାଦଙ୍କ ମୃତ ହୋଇଛି ବୋଲି ପରିବାର ଲୋକଙ୍କୁ କହିବା ପରେ 4 ଲକ୍ଷ ଦେଲେ ଶବ ଛଡ଼ାଯିବ ବୋଲି କୁହାଯାଇଛି ହସ୍ପିଟାଲ ପକ୍ଷରୁ।